ଟ୍ରେନ୍ ଭିତରେ ଗଞ୍ଜେଇ ଚୋରାଚାଲାଣ, ପୁରୀ ଜିଆର୍ପି ଦ୍ୱାରା ଧରାପଡ଼ିଲେ ଦୁଇ ଜଣ। ଗିରଫ ଅଭିଯୁକ୍ତ ବିହାରର ଛୋଟୁ କୁମାର ଓ ନିରଞ୍ଜନ କୁମାର। ଉଭୟ ପୁରୀ ସର୍ବୋଦୟ ନଗରରେ ଭଡ଼ା ରହୁଥିଲେ। ସେମାନଙ୍କ ବ୍ୟାଗ୍ଗୁଡ଼ିକୁ ତଲାସି କରିବା ପରେ 14 କିଲୋଗ୍ରାମ ଗଞ୍ଜେଇ ଜବତ ହୋଇଛି। କନ୍ଧମାଳରୁ ଭାୟା ଭୁବନେଶ୍ୱର ଓ ପୁରୀ ହୋଇ ଦିଲ୍ଲୀକୁ ଗଞ୍ଜେଇ ଚୋରାଚାଲାଣ ହେଉଥିଲା ବୋଲି ଜଣାପଡ଼ିଛି।
ସ୍କୁଟି ଗାଡ଼ିରେ ଦୁଇ ଜଣ ଲୋକ ଆସିଲେ, ଆମର ପାର୍ସଲ ପାଖରେ ସେ ସ୍କୁଟିକି ରଖିଲେ, ରଖିକି ତାକୁ ମାନେ ବ୍ୟାଗରେ ଧରିକି ବାହାରୁଥିଲେ। ଏଇ ଟାଇମ୍ରେ ଆମକୁ ଯେତେବେଳେ ଦେଖିଦେଲେ, ଦେଖିଲା ପରେ ମୋର ଯେଉଁ ପେଟ୍ରୋଲିଂ ଟିମ୍କୁ ଦେଖିଲେ, ଦେଖିଲା ପରେ ସେମାନେ ଧାଇଁବାକୁ ଲାଗିଲେ। ତାଙ୍କ ପଛରେ ଗୋଡ଼େଇକି ଆମେ ତାଙ୍କୁ ଧରିଲୁ। ଧରିଲା ପରେ ସେମାନଙ୍କ ବ୍ୟାଗ୍ ଯେତେବେଳେ କ'ଣ ଅଛି ବୋଲି ଦେଖିବାରୁ ସେମାନଙ୍କୁ ଆମର ସେମାନେ ଆଣିକି ଦେଖେଇଲେ, ଗଞ୍ଜେଇ ସେମାନେ ନେଇକି ଯାଉଛନ୍ତି।
ଟ୍ରେନ୍ ଭିତରେ ଗଞ୍ଜେଇ ଚୋରାଚାଲାଣ, ପୁରୀ ଜିଆର୍ପି ଦ୍ୱାରା ଧରାପଡ଼ିଲେ ଦୁଇ ଜଣ। ଗିରଫ ଅଭିଯୁକ୍ତ ବିହାରର ଛୋଟୁ କୁମାର ଓ ନିରଞ୍ଜନ କୁମାର। ଉଭୟ ପୁରୀ ସର୍ବୋଦୟ ନଗରରେ ଭଡ଼ା ରହୁଥିଲେ। ସେମାନଙ୍କ ବ୍ୟାଗ୍ଗୁଡ଼ିକୁ ତଲାସି କରିବା ପରେ 14 କିଲୋଗ୍ରାମ ଗଞ୍ଜେଇ ଜବତ ହୋଇଛି। କନ୍ଧମାଳରୁ ଭାୟା ଭୁବନେଶ୍ୱର ଓ ପୁରୀ ହୋଇ ଦିଲ୍ଲୀକୁ ଗଞ୍ଜେଇ ଚୋରାଚାଲାଣ ହେଉଥିଲା ବୋଲି ଜଣାପଡ଼ିଛି।
ସ୍କୁଟି ଗାଡ଼ିରେ ଦୁଇ ଜଣ ଲୋକ ଆସିଲେ, ଆମର ପାର୍ସଲ ପାଖରେ ସେ ସ୍କୁଟିକି ରଖିଲେ, ରଖିକି ତାକୁ ମାନେ ବ୍ୟାଗରେ ଧରିକି ବାହାରୁଥିଲେ। ଏଇ ଟାଇମ୍ରେ ଆମକୁ ଯେତେବେଳେ ଦେଖିଦେଲେ, ଦେଖିଲା ପରେ ମୋର ଯେଉଁ ପେଟ୍ରୋଲିଂ ଟିମ୍କୁ ଦେଖିଲେ, ଦେଖିଲା ପରେ ସେମାନେ ଧାଇଁବାକୁ ଲାଗିଲେ। ତାଙ୍କ ପଛରେ ଗୋଡ଼େଇକି ଆମେ ତାଙ୍କୁ ଧରିଲୁ। ଧରିଲା ପରେ ସେମାନଙ୍କ ବ୍ୟାଗ୍ ଯେତେବେଳେ କ'ଣ ଅଛି ବୋଲି ଦେଖିବାରୁ ସେମାନଙ୍କୁ ଆମର ସେମାନେ ଆଣିକି ଦେଖେଇଲେ, ଗଞ୍ଜେଇ ସେମାନେ ନେଇକି ଯାଉଛନ୍ତି।
ଟ୍ରେନ୍ ଭିତରେ ଗଞ୍ଜେଇ ଚୋରାଚାଲାଣ, ପୁରୀ ଜିଆର୍ପି ଦ୍ୱାରା ଧରାପଡ଼ିଲେ ଦୁଇ ଜଣ। ଗିରଫ ଅଭିଯୁକ୍ତ ବିହାରର ଛୋଟୁ କୁମାର ଓ ନିରଞ୍ଜନ କୁମାର। ଉଭୟ ପୁରୀ ସର୍ବୋଦୟ ନଗରରେ ଭଡ଼ା ରହୁଥିଲେ। ସେମାନଙ୍କ ବ୍ୟାଗ୍ଗୁଡ଼ିକୁ ତଲାସି କରିବା ପରେ 14 କିଲୋଗ୍ରାମ ଗଞ୍ଜେଇ ଜବତ ହୋଇଛି। କନ୍ଧମାଳରୁ ଭାୟା ଭୁବନେଶ୍ୱର ଓ ପୁରୀ ହୋଇ ଦିଲ୍ଲୀକୁ ଗଞ୍ଜେଇ ଚୋରାଚାଲାଣ ହେଉଥିଲା ବୋଲି ଜଣାପଡ଼ିଛି।
ସ୍କୁଟି ଗାଡ଼ିରେ ଦୁଇ ଜଣ ଲୋକ ଆସିଲେ, ଆମର ପାର୍ସଲ ପାଖରେ ସେ ସ୍କୁଟିକି ରଖିଲେ, ରଖିକି ତାକୁ ମାନେ ବ୍ୟାଗରେ ଧରିକି ବାହାରୁଥିଲେ। ଏଇ ଟାଇମ୍ରେ ଆମକୁ ଯେତେବେଳେ ଦେଖିଦେଲେ, ଦେଖିଲା ପରେ ମୋର ଯେଉଁ ପେଟ୍ରୋଲିଂ ଟିମ୍କୁ ଦେଖିଲେ, ଦେଖିଲା ପରେ ସେମାନେ ଧାଇଁବାକୁ ଲାଗିଲେ। ତାଙ୍କ ପଛରେ ଗୋଡ଼େଇକି ଆମେ ତାଙ୍କୁ ଧରିଲୁ। ଧରିଲା ପରେ ସେମାନଙ୍କ ବ୍ୟାଗ୍ ଯେତେବେଳେ କ'ଣ ଅଛି ବୋଲି ଦେଖିବାରୁ ସେମାନଙ୍କୁ ଆମର ସେମାନେ ଆଣିକି ଦେଖେଇଲେ, ଗଞ୍ଜେଇ ସେମାନେ ନେଇକି ଯାଉଛନ୍ତି।
ଟ୍ରେନ୍ ଭିତରେ ଗଞ୍ଜେଇ ଚୋରାଚାଲାଣ, ପୁରୀ ଜିଆର୍ପି ଦ୍ୱାରା ଧରାପଡ଼ିଲେ ଦୁଇ ଜଣ। ଗିରଫ ଅଭିଯୁକ୍ତ ବିହାରର ଛୋଟୁ କୁମାର ଓ ନିରଞ୍ଜନ କୁମାର। ଉଭୟ ପୁରୀ ସର୍ବୋଦୟ ନଗରରେ ଭଡ଼ା ରହୁଥିଲେ। ସେମାନଙ୍କ ବ୍ୟାଗ୍ଗୁଡ଼ିକୁ ତଲାସି କରିବା ପରେ 14 କିଲୋଗ୍ରାମ ଗଞ୍ଜେଇ ଜବତ ହୋଇଛି। କନ୍ଧମାଳରୁ ଭାୟା ଭୁବନେଶ୍ୱର ଓ ପୁରୀ ହୋଇ ଦିଲ୍ଲୀକୁ ଗଞ୍ଜେଇ ଚୋରାଚାଲାଣ ହେଉଥିଲା ବୋଲି ଜଣାପଡ଼ିଛି।
ସ୍କୁଟି ଗାଡ଼ିରେ ଦୁଇ ଜଣ ଲୋକ ଆସିଲେ, ଆମର ପାର୍ସଲ ପାଖରେ ସେ ସ୍କୁଟିକି ରଖିଲେ, ରଖିକି ତାକୁ ମାନେ ବ୍ୟାଗରେ ଧରିକି ବାହାରୁଥିଲେ। ଏଇ ଟାଇମ୍ରେ ଆମକୁ ଯେତେବେଳେ ଦେଖିଦେଲେ, ଦେଖିଲା ପରେ ମୋର ଯେଉଁ ପେଟ୍ରୋଲିଂ ଟିମ୍କୁ ଦେଖିଲେ, ଦେଖିଲା ପରେ ସେମାନେ ଧାଇଁବାକୁ ଲାଗିଲେ। ତାଙ୍କ ପଛରେ ଗୋଡ଼େଇକି ଆମେ ତାଙ୍କୁ ଧରିଲୁ। ଧରିଲା ପରେ ସେମାନଙ୍କ ବ୍ୟାଗ୍ ଯେତେବେଳେ କ'ଣ ଅଛି ବୋଲି ଦେଖିବାରୁ ସେମାନଙ୍କୁ ଆମର ସେମାନେ ଆଣିକି ଦେଖେଇଲେ, ଗଞ୍ଜେଇ ସେମାନେ ନେଇକି ଯାଉଛନ୍ତି।